ସବୁ ପ୍ରକାର ପ୍ରସ୍ତୁତିକରଣ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାସ କରିକି ଆଜି ଏବଂ ଆସନ୍ତାକାଲି ପାଇଁ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ସ୍କୁଲ, କଲେଜେସ୍, ଅଙ୍ଗନବାଡ଼ି, ITI ସବୁ ମାନେ ବନ୍ଦ ରଖିବା ପାଇଁ ଆମେ ଡାଇରେକ୍ସନ୍ ଦେଇଛୁ।
ହଁ, ଗୋପାଳପୁର।
ଏବଂ ବର୍ତ୍ତମାନ ଆମେ ଗୋପାଳପୁରରେ ଅଛୁ। ଗୋପାଳପୁର ବେଳାଭୂମି ଠାରୁ ମଧ୍ୟ ଆମର ଯେତିକି ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ମନା କରାଯାଇଛି। ଏବଂ ଏଇଠି ଯେତିକି ହୋଟେଲ୍ସ ଅଛନ୍ତି, ସବୁ ହୋଟେଲ ଓନର୍ସ, ତାଙ୍କର ମ୍ୟାନେଜର୍ସକୁ ମଧ୍ୟ ଆଡ଼ଭାଇସ୍ ଦେଇଛୁ, କିଏ ବି ଆସନ୍ତା 2ରୁ 3 ଦିନ ଭିତରେ କୌଣସି ପ୍ରକାର ବୁକିଂ ନେବେ ନାହିଁ, ଯେହେତୁ ଆମର ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଅଛି ଏବଂ ଆଜି ଏବଂ ପରଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂରେ ଅଛି।
ଆଜ୍ଞା। ଭି କୀର୍ତ୍ତି ହାସନ। ଭି କୀର୍ତ୍ତି ହାସନ।
ନିଶ୍ଚିତ ଏ ସାଇକ୍ଲୋନ୍ର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିବ।
କୀର୍ତ୍ତି ହାସନ ନ ଲାଗିବ।
ଆମେ ସେ ଅନୁସାରେ ସବୁ ବିଭାଗ ଅଧିକାରୀମାନଙ୍କୁ ସତର୍କ ରହିକି ରଖିଛୁ ଏବଂ ଆମର ADM ଏବଂ ସବ୍ କଲେକ୍ଟର୍ସ ମଧ୍ୟ ବିଭିନ୍ନ ବ୍ଲକରେ ଷ୍ଟେସନ ହେଇକି ରହିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
ଆଜ୍ଞା, ସମସ୍ତେ ଲାଇଭ୍ ରଖିଛନ୍ତି, ନେବା ବାଇଟ୍ ହେଲା। ହ୍ୟାଲୋ।
ଆମକୁ ରାଜ୍ୟ ସରକାର ତରଫରୁ ମଧ୍ୟ ଆଡିସନାଲ ଓଡ୍ରାଫ୍ ଟିମ୍ସ ଦେଉଛନ୍ତି। ତିନିଟା ଓଡ୍ରାଫ୍ ଟିମ୍ ତିନିଟା ଯାକ ସବ୍ ଡିଭିଜନରେ ଡିପ୍ଲୟ ହେଇକି ରହିବେ ଏବଂ ଆମ ଜିଲ୍ଲାରେ ମଧ୍ୟ ଓଡ୍ରାଫ୍ ଟିମ୍ ଅଛନ୍ତି।
ଚାଲିଛି, ଆଗରୁ ସବୁ ନେବା, ମୁଁ ସିଙ୍ଗଲ ଲଗେଇ ନେବି, କରିବି, ଘଣ୍ଟା କରିକି ନେଇଯିବ ହେଲା।
ସେମାନଙ୍କୁ ମଧ୍ୟ ଯେଉଁଠି ଜରୁରତ ପଡ଼ିବ, ସେଇଠି ତାଙ୍କୁ ମୋବିଲାଇଜ୍ କରିକି ରେସ୍କ୍ୟୁ और ରେଷ୍ଟୋରେସନ୍ ଆକ୍ଟିଭିଟିରେ ତାଙ୍କୁ ମଧ୍ୟ ଇନଭଲ୍ଭ କରାଯିବ।
ଆଚ୍ଛା, ହଉ।
ଚିକିଟି ପାତ୍ରପୁର ଏରିଆରେ ସାର୍ କିଛି।
ଚିକିଟି ପାତ୍ରପୁର ଏରିଆରେ, ଖାସ କରିକି ପାତ୍ରପୁର ଆଙ୍କୁଲି ଗ୍ରାମ ପଞ୍ଚାୟତରେ ଥିବା ଲୋକଙ୍କୁ ଆମେ ସ୍ଥାନାନ୍ତର କରିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ କରିଛୁ।
ଠିକ୍ ଠିକ୍ ଠିକ୍, ଓକେ। ଠିକ୍ ଅଛି, ଓକେ ଓକେ।
ଯେଉଁଠି ମାନେ ପାହାଡ଼ ଉପରେ ରହୁଥିବା ହ୍ୟାମଲେଟ୍ ଗୁଡ଼ାକ, ସେହିପରି ଆମର ନଦୀ କୂଳ, ସମୁଦ୍ର କୂଳରେ ଥିବା ଲୋକଙ୍କୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କେତେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆମକୁ କ୍ଲିୟର ଜଣାପଡ଼ିବ। ଆମର ଟୋଟାଲ ଜିଲ୍ଲାରେ ଯଦି ଦେଖିବେ, 110ଟି ସାଇକ୍ଲୋନ୍ ସେଲ୍ଟର୍ସ ଅଛି ଏବଂ ଏବେ ବ୍ରହ୍ମପୁରରେ ମଧ୍ୟ କେତେଟା ସାଇକ୍ଲୋନ୍ ସେଲ୍ଟର ଆମେ ଭିଜିଟ୍ କରିକି ଆସିଛୁ।
ଆଜ୍ଞା।
ଆମେ ପ୍ରତି ସାଇକ୍ଲୋନ୍ ସେଲ୍ଟରରେ 50ରୁ 60 ଲୋକ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁଠି ଯେତେବେଳେ ଦରକାର ପଡ଼ିବ, ସେ ଅନୁସାରେ ଆମେ ଲୋକଙ୍କ ପାଖକୁ ପହଞ୍ଚିକି ସେଇଠି ପ୍ରଶାସନ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ।
ସେଲ୍ଟର କେମିତି ସାର୍ ବ୍ୟବସ୍ଥା କରାଯାଇଛି? ଖାଇବା ପିଇବା।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଲୋକାଲ PRI ମେମ୍ବର୍ସକୁ ମଧ୍ୟ ଇନଭଲ୍ଭ କରିଛୁ ଏବଂ BDO ଏବଂ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମର SRC ତରଫରୁ ଗାଇଡ଼ଲାଇନ୍ସ ମଧ୍ୟ ଅଛି। ସେ ଗାଇଡ଼ଲାଇନ୍ସ ଅନୁସାରେ ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ସାର୍, ଗର୍ଭବତୀଙ୍କୁ କିଛି ଅଣାହେବ ମେଡ଼ିକାଲ?
ଏଇଟା ଆମେ ଅଲରେଡ଼ି ଚିହ୍ନଟ କରିଛୁ। ଆଗାମୀ 10ରୁ 15 ଦିନ ଭିତରେ ଯାହାର ବି EDD ଅଛି, ଡେଲିଭରି ଡେଟ୍ ଯାହାର ବି ଅଛି, ସେମାନଙ୍କୁ ଚିହ୍ନଟ କରିକି ତାଙ୍କର ସ୍ଥାନାନ୍ତର କରିବାର ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଚାଲିଛି।
MKG ମେଡ଼ିକାଲରେ ସାର୍, ଯେମିତି ପାଣି ପଶି ଯାଉଥିଲା, ତାର ବ୍ୟବସ୍ଥା ପାଇଁ କେମିତି ଦର୍ଶନ?
ସେଟା ଆମେ ଡିଟେଲ୍ଡ ରିଭ୍ୟୁ ଆଜି ସକାଳେ ଯାଇକି ଆମେ ନେଇଛୁ। ସେଥିରେ ଆମେ ଦେଖୁଥିଲୁ ଆମର OPD building ଖାସ କରିକି ଯେଉଁଟା ଟିକେ ଲୋ ଲାଇଂ ଅଛି, ଯେଉଁଟା ଆଗରୁ ଗତ ବର୍ଷରେ ମଧ୍ୟ ପାଣି ଫସି ଯାଇଥିଲା, ସେଇଠି ଆମେ ସ୍ୟାଣ୍ଡ ବ୍ୟାଗ୍ସ ଏବଂ ଆଡ଼ିସନାଲ୍ ମୋଟର୍ସ ଆମେ ପ୍ରି ପୋଜିସନିଂ କରିଛୁ।
ମାଛ ନ ମାରିବା ପାଇଁ।
ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟ ପାଖରେ ଯେଉଁ ହାଇ ପରଫର୍ମାନ୍ସ ମୋଟର ଗୁଡ଼ାକ ଅଛି, ସେ ମୋଟର ଅଲରେଡ଼ି ଆମେ ଲଗାଇ ସାରିଛୁ। ସେଠି ଡ୍ରେନ୍ସ ମଧ୍ୟ ବର୍ତ୍ତମାନ କ୍ଲିନ୍ କରିବାର ପ୍ରକ୍ରିୟା ଚାଲିଛି। ପାଣି ସବୁ ଆମେ ଅଲରେଡ଼ି ବାହାର କରିବା ଆରମ୍ଭ କରିଦେଇଛୁ। ଏବେ ଯେଉଁ ବର୍ଷା ହେଇଛି, ସେ ପାଣି ଗୁଡ଼ାକ ଆମେ ଆଶା କରୁଛୁ, ଏ ଯେଉଁ ଆମେ ପ୍ରସ୍ତୁତିକରଣ କରିଛୁ, ସେ ଦ୍ୱାରା ଆମେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ମଧ୍ୟ ଆମେ ସେଇଟାକୁ ସମ୍ଭାଳି ପାରିବା ବୋଲି ଆଶା କରୁଛୁ।